ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ କୋବିର ପକୁଡ଼ି ବନେଇବା। ଶୀତୁଆ ପାଗକୁ ଗରମା ଗରମ ଚା ସହିତ ପକୁଡ଼ି ସମସ୍ତଙ୍କୁ ଭାରି ଭଲ ଲାଗେ। ଆଜି ଆମେ ପକୁଡ଼ି ବନେଇବା, ଯେଉଁଟାକି ନୂଆ ତରିକାରେ। ମୁଁ ଗୋଟେ ଛୋଟ କୋବିକୁ ଗୋଟେ କାଟିକି, ଛୋଟ ଛୋଟ ଖଣ୍ଡ କାଟିକି ଧୋଇକି ତାକୁ ରଖିଦେଇଛି। କିଛି ଧନିଆ ପତ୍ର ନେଇଛି, ପୋଦିନା ପତ୍ର ନେଇଛି, ଦୁଇଟି କଞ୍ଚା ଲଙ୍କା, ଗୋଟେ ଲେମ୍ବୁ, ଯେଉଁଟାକି ଆମକୁ ଗ୍ରୀନ୍ ଚଟଣି ବନେଇବାକୁ ହେବ, ଯେଉଁଟାକି ପକୁଡ଼ି ସାଙ୍ଗରେ ଖାଇବାକୁ ଭାରି ଭଲ ଲାଗେ। ମୁଁ ଏଠି ବେସନ ରଖିଛି, କର୍ଣ୍ଣଫ୍ଲୋର୍ ରଖିଛି, ଧନିଆ ପତ୍ର କାଟିକି ରଖିଛି, ଗୋଟେ ପିଆଜକୁ କାଟିକି ରଖିଛି, ରସୁଣ ଆଉ ଦୁଇଟି କଞ୍ଚା ଲଙ୍କା ରଖିଛି, ଯେଉଁଟାକି ଛେଚା ଆମେ ପକାଇବା ପକୋଡ଼ାରେ। ମୁଁ ହାଫ୍ ଚାମଚ ଜିରା, ହାଫ୍ ଚାମଚ ପାନମଧୁରୀ, ଚାରୋଟି ଲବଙ୍ଗ, ଦୁଇଟି ଶୁଖିଲା ଲଙ୍କା ରଖିଛି, ଯେଉଁଟାକି ଆମେ କୁଟିକି ଆମେ ତାକୁ ମସଲା ପକାଇବା, ଯେଉଁଟାକି ପକୁଡ଼ିର ବହୁତ ଫ୍ଲେଭର ଆସେ ଆଉ ଖାଇବାକୁ ଭାରି ଟେଷ୍ଟି ଲାଗିବ। ଚାଲନ୍ତୁ ଆମେ ପ୍ରଥମେ ଶୁଖା ମସଲା ତିଆରି କରିଦେବା, ଯେଉଁଟାକି ହେମଦସ୍ତାରେ ଛେଚିକି। ଚାଲନ୍ତୁ, ହେମଦସ୍ତାରେ ଆମେ ଏବେ ଲଙ୍କା, ଜିରା, ପାନମଧୁରୀ ଆଉ ଗୋଲମରିଚକୁ କୁଟିଦେବା ଏବେ ଆମେ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ରେଡ଼ି ହେଇଗଲା। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ବି ହେଉଛି। ଏବେ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିଦେବା। ଦେଖନ୍ତୁ, ଏବେ ଆମର ଛେଚା ରେଡ଼ି ହେଇଗଲା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ଦେଖନ୍ତୁ, ଚାଲନ୍ତୁ ଏବେ କୋବିରେ ଆମେ ଆଡ଼୍ କରିବା। ଦେଖନ୍ତୁ, ଆମେ ଛୋଟ ଛୋଟ କୋବି ନେଇଛେ। ଆପଣ ଚାହିଁଲେ ସିଝେଇକି କରିପାରିବେ, ବଟ୍ କଞ୍ଚା କଲେ ବହୁତ କ୍ରିସ୍ପି ଲାଗେ ଆଉ ବହୁତ ଟେଷ୍ଟ ବି ଲାଗେ। ଏବେ ଆମେ ପ୍ରଥମେ ପିଆଜ ଆଡ଼୍ କରିଦେବା, ଧନିଆ ପତ୍ରକୁ ଆଡ଼୍ କରିବା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଆଡ଼୍ କରିବା। ଆମେ ପ୍ରଥମେ ବେସନ 2 ଚାମଚ ଆଡ଼୍ କରିଦେବା। ଏବେ ଆମେ କର୍ଣ୍ଣଫ୍ଲୋରକୁ ଆଡ଼୍ କରିଦେବା। 3 ଚାମଚ କର୍ଣ୍ଣଫ୍ଲୋର ଆଡ଼୍ କରିଦେବା, ଯେଉଁଟାକି ଭଲ କ୍ରିସ୍ପି ଆସିବ। ଏବେ ସେଇ ଗୁଣ୍ଡ ମସଲା ଆଡ଼୍ କରିଦେବା, ଯେଉଁଟାକି ଭଲ ଫ୍ଲେଭର ଆସିବ ଆଉ ଟେଷ୍ଟ ବି ଆସିବ। ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା। ହେଲେ ଏବେ ଆମେ ଭଲ ଭାବରେ ମିଶାଇଦେବା ଏମିତି। ଦେଖନ୍ତୁ, ହାଲକା ଟିକେ ପାଣି ଦେଇଦେବା। ଏମିତି ଭଲରେ ଗୋଳେଇଦେବା। ଦେଖନ୍ତୁ, ଏମିତି ଆମେ ଭଲ ଭାବରେ ଗୋଳେଇଦେବା। ଏମିତି ମୁଁ ଗୋଳେଇ ଦେଇଛି, ଯେଉଁଟାକି କ୍ରିସ୍ପି ଲାଗିବ ଆଉ ଟେଷ୍ଟ ବି ଲାଗିବ। ଏବେ ଆମର ରେଡ଼ି ହେଇଗଲା। ଏବେ ଆମର ରେଡ଼ି ହେଇଗଲା, ଯେଉଁଟାକି ପକୋଡ଼ା ପାଇଁ ବ୍ୟାଟର।
ତାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତା ଭିତରେ ଆମେ ଗ୍ରୀନ୍ ଚଟଣି ପ୍ରସ୍ତୁତ କରିଦେବା। ଏବେ ଆମେ ଗ୍ରୀନ୍ ଚଟଣି ପ୍ରସ୍ତୁତ କରିବା। ଗ୍ରୀନ୍ ଚଟଣି ପ୍ରସ୍ତୁତ କରିବା ପାଇଁ ଏବେ ତାୱା ଗରମ ହେଇଯାଇଛି। ଗ୍ରୀନ୍ ଚଟଣି ପାଇଁ ମୁଁ ଏଠି ଗୋଟେ ଟମାଟୋକୁ କାଟି ଦେଇଛି। ଏବେ ତାୱାରେ ଆମେ ତେଲ ଆଡ଼୍ କରିଦେବା। ତେଲକୁ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ଏବେ ଟମାଟୋକୁ ଆମେ ଆଡ଼୍ କରିଦେବା। ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ ଆମେ ଟିକେ ଲୁଣ ଆଡ଼୍ କରିଦେବା। ଏବେ ଗ୍ରାଇଣ୍ଡର କପ୍ରେ ଧନିଆ ପତ୍ର, ତାକୁ ହାଇ ଫ୍ଲେମ୍ରେ ଭାଜିଦେବା। ଏବେ ଟମାଟୋକୁ ଭାଜିଦେବା। ଟମାଟୋ ଆମର ହେଇ ଆସିଲାଣି। ଏବେ କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଚାଲନ୍ତୁ ରସୁଣ ଆଡ଼୍ କରିଦେବା। ଚାଲନ୍ତୁ ଗ୍ରାଇଣ୍ଡର କପ୍କୁ ବାହାର କରିଦେବା ଏବେ ଟମାଟୋ ଆଉ ଲଙ୍କାକୁ। ଏବେ ଧନିଆ ପତ୍ରକୁ ଆଡ଼୍ କରିଦେବା। ପୁଦିନା ପତ୍ରକୁ ଆଡ଼୍ କରିଦେବା। ଏବେ ଆମର ହେଇଗଲା। ଏବେ ଆମେ ଆଡ଼୍ କରିଦେବା ଫ୍ଲେମ୍କୁ। ଏବେ ଆମେ ଗ୍ରାଇଣ୍ଡର ଜାର ଆଡ଼୍ କରିଦେବା ଧନିଆ ପତ୍ର, ପୁଦିନା ପତ୍ର ଆଉ ଟମାଟୋ ରସୁଣ କଞ୍ଚା ଲଙ୍କାକୁ। ତାକୁ 2 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। 2 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଲୁଣ ହାଫ୍ ଚାମଚ, ଏବେ ଆମେ ଲେମ୍ବୁ ଆଡ଼୍ କରିଦେବା, ଲେମ୍ବୁ ରସ। ଗୋଟେ ଫାଳ ଲେମ୍ବୁ ଆଡ଼୍ କରିଦେବା, નહીં ତ ବେଶୀ ଖଟା ହେଇଯିବ। ଚାଲନ୍ତୁ ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ଭଲ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏବେ ଆମର ଧନିଆ ଟମାଟୋ ଚଟଣି ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ବାସ୍ନା ବି ହେଉଛି ଆଉ ଟେଷ୍ଟ ବି ବଢ଼ିଆ ହେଇଛି। ଚାଲନ୍ତୁ ଆକୁ ଆମେ ପ୍ଲେଟ୍କୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ଟିକେ ହଳଦୀ ପକାଇଦେବା। କ୍ଷମା କରିବେ, ମୁଁ ହଳଦୀ ଲାଷ୍ଟକୁ ପକାଇବାକୁ ରଖିଦେଇଛି, ମନେ ନାହିଁ ମୋର। ଏବେ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିବା, ଯେଉଁଟାକି ଭଲ କଲର୍ ଆସିବ। ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା।
ଆମେ ଟିକେ ଗୋଳେଇଦେବା। ଦେଖନ୍ତୁ, ଆମର ପରଫେକ୍ଟ କଲର୍ ଆସିଗଲା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ପକୋଡ଼ା ପାଇଁ। ଏବେ ଆମର ତେଲ ମୁଁ ତାୱାରେ ଗରମ କରିଦେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ପକୋଡ଼ି ଛାଣିବା। ଆମେ ଲୋ ଫ୍ଲେମ୍ରେ ଛାଣିବା, ନାହିଁ ତ ପକୋଡ଼ା ଭିତରେ ସିଝି ନଥିବ ଆଉ ବାହାରୁ ପୋଡ଼ି ଯାଇଥିବ। ଆମେ ପକୋଡ଼ିକୁ ପଲଟେଇଦେବା। ଦେଖନ୍ତୁ, ଏବେ ଆମର କୋବି ପକୋଡା଼ ହେଇ ଆସିଲାଣି। ଆମେ ତାକୁ ପ୍ଲେଟ୍କୁ ଛାଣିଦେବା। ଚାଲନ୍ତୁ, ଆମେ ସେମିତି ପୁଣି ଛାଣିଦେବା। ଏମିତି ଛାଣିଦେବା। ପାଲଟେଇଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ଆମେ କଞ୍ଚା କୋବିରେ କରୁଛେ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି ସିଝିବା ପାଇଁ। ଦେଖନ୍ତୁ, ଏବେ ଆମର ପକୁଡ଼ି ହେଇଯାଇଛି ଆଉ କଲର୍ ବି ଆସିଯାଇଛି। ଚାଲନ୍ତୁ, ଏବେ ପ୍ଲେଟ୍କୁ ଆଡ଼୍ କରିଦେବା। ଏବେ ଆମେ ପ୍ଲେଟ୍କୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା କୋବି ପକୋଡା଼, ଯେଉଁଟାକି ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ବି ହେଉଛି, କେତେ ମୁସମୁସିଆ ବି ଲାଗୁଛି।
ଆକୁ ଆମେ ଟମାଟୋ ଆଉ ଧନିଆ ପୋଦିନା ଚଟଣି ସହିତ ଖାଇପାରିବେ। ଆପଣ ଚାହିଁଲେ ଓନ୍ଲି ପୋଦିନା ଚଟଣି ସହିତ ଖାଇପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ଏମିତି କେତେ ବଢ଼ିଆ ବାସ୍ନା ହେଉଛି ଆଉ ଟେଷ୍ଟ ବି ବଢ଼ିଆ ଆସୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।